ଋତୁ ବଦଳିଲେ ଆମ ଖାଇବା ଶୈଳୀ ମଧ୍ୟ ବଦଳିଥାଏ, କାରଣ ଋତୁ ଅନୁସାରେ ପରିବା ମଧ୍ୟ ଉପଲବ୍ଧ ହୁଏ, ଯାହାକୁ ନେଇ ଆମକୁ ପ୍ରସ୍ତୁତ କରିବାକୁ ହୁଏ ଖାଦ୍ୟ। ଏବଂ ସବୁଦିନ ବି ଏକ ପ୍ରକାରର ଖାଦ୍ୟ ଖାଇବାକୁ କାହାର ଇଚ୍ଛା ନଥାଏ। ତେଣୁ ଇଚ୍ଛା ଅନୁସାରେ ଆମ ପ୍ରସ୍ତୁତିକୁ ଧ୍ୟାନ ଦେବାକୁ ହୁଏ। ଯେମିତି କ୍ୟାପ୍ସିକମ୍ରେ ଚିଲି ଆଇଟମ୍ କରିବା କଥା ଜାଣିଥିବେ, ପନିର ଚିଲି ହେଉ ଅବା ଚିଲି ଚିକେନ୍, ଏଥିରେ କ୍ୟାପ୍ସିକମ୍ ମସଲା ପାଇଁ ବ୍ୟବହାର ହୁଏ। କିନ୍ତୁ ଆଜି ଆମେ ଜାଣିବା କ୍ୟାପ୍ସିକମ୍କୁ ମୁଖ୍ୟ ପରିବା ନେଇ କ'ଣ ପ୍ରସ୍ତୁତି କରିପାରିବା। କ୍ୟାପ୍ସିକମ୍ ପିଆଜ ମସଲା ପାଇଁ ଆବଶ୍ୟକ ସାମଗ୍ରୀ: କ୍ୟାପ୍ସିକମ୍ 2ଟା, ଟମାଟୋ 2ଟା, ଅଧା ଚାମଚ ଜିରା, 1 ଚାମଚ ବେସନ, କଟା ପିଆଜ, 2 ଚାମଚ ଦହି, ଚିକେନ୍ ମସଲା 1 ଚାମଚ, ଜିରା ମସଲା 1 ଚାମଚ, ଧନିଆ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଅଧା ଚାମଚ ହଳଦୀ, ଲଙ୍କାଗୁଣ୍ଡ ଅଧା ଚାମଚ, ଗରମ ମସଲା ଅଧା ଚାମଚ।
ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ମଧ୍ୟ ଗରମ ହେଇଗଲାଣି। ଏବେ ଏଥିରେ ଆମେ 2 ଚାମଚ ତେଲ ପକେଇଦେବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ କଟା ହେଇଥିବା କ୍ୟାପ୍ସିକମ୍ ଏବଂ ପିଆଜକୁ ପକେଇଦେବା। ପିଆଜ ଏବଂ କ୍ୟାପ୍ସିକମ୍ ଟିକେ ଜଲ୍ଦି ଫ୍ରାଏ ହେବା ପାଇଁ ଆମେ ଏଥିରେ 1 ଚାମଚ ଲୁଣ ପକେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ପିଆଜ ଏବଂ କ୍ୟାପ୍ସିକମ୍ ଆମର ବହୁତ ଭଲ ଭାବରେ ଫ୍ରାଏ ହୋଇଗଲାଣି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟରେ କାଢ଼ିଦେବା। ବର୍ତ୍ତମାନ ସେଇ କଡ଼େଇରେ ଆମେ ଆଉ 2 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ ଏଥିରେ ଅଧା ଚାମଚ ଜିରା ପକେଇବା ଏବଂ ଜିରାକୁ ଭଲ ଭାବରେ ଫୁଟେଇବା। ଜିରା ଭଲ ଭାବରେ ଫୁଟିଗଲା ପରେ ଏବେ ଏଥିରେ ଆମେ ଗୋଟେ ମିଡ଼ିୟମ ସାଇଜର ରଫଲି ଚପ୍ ହୋଇଥିବା ପିଆଜକୁ ପକେଇଦେବା। ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖିପାରୁଥିବେ, ପିଆଜ ଆମର ହାଲକା ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ 1 ଚାମଚ ବେସନକୁ ପକେଇଦେବା। ବେସନକୁ ପକେଇକି ଭଲ ଭାବରେ ଗୋଳେଇବା। ବେସନ ଯେତେ ଭାଜି ହେଇଯାଉଥିବ, ପିଆଜ ମଧ୍ୟ ତା ସହିତ ଭାଜି ହେଇଯାଉଥିବ ଏବଂ ପିଆଜ ଏବଂ ବେସନ ଗୋଟେ ବଢ଼ିଆ କମ୍ବିନେସନର ବାସ୍ନା ମଧ୍ୟ ଆସେ। ପିଆଜ ଏବଂ ବେସନ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ରଫଲି ଚପ୍ ହୋଇଥିବା ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ ପକେଇଦେବା। ଟମାଟୋକୁ ମଧ୍ୟ ଭଲ ଭାବରେ ଭାଜିବା। 2 ଚାମଚ ଦହିକୁ ଏମିତି ପାଣିରେ ଗୋଳେଇକି ରଖିଥିବା, ଏଥିରେ ଆଡ଼୍ କରିଦେବା। ଦହି ପକେଇଲା ବେଳେ ଗ୍ୟାସକୁ ସବୁବେଳେ ଲୋ ଫ୍ଲେମ୍ରେ ରଖିବେ, ନହେଲେ ଦହିଟି ଛିଣ୍ଡି ଯାଇପାରେ। ଦହିକୁ ଟମାଟୋ ଏବଂ ଅନ୍ୟ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ଦେଖିପାରୁଥିବେ, ଦହି ମସଲା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ 1 ଚାମଚ ଚିକେନ ମସଲା ପକେଇଦେବା, 1 ଚାମଚ ଜିରା ମସଲା ପକେଇଦେବା, 1 ଚାମଚ ଧନିଆ ଗୁଣ୍ଡ ପକେଇଦେବା। ଲୁଣ ପକେଇବା ଅଧା ଚାମଚ, କାହିଁକିନା ଆମେ କ୍ୟାପ୍ସିକମ୍ ଏବଂ ପିଆଜରେ ଲୁଣ ପକେଇଛେ, ସେଥିପାଇଁ ଆମେ ଏଠି ଅଳ୍ପ ଲୁଣ ବ୍ୟବହାର କରିବା। ଅଧା ଚାମଚ ହଳଦୀ ଗୁଣ୍ଡ ପକେଇବା ଏବଂ ଅଧା ଚାମଚ ଲଙ୍କା ଗୁଣ୍ଡ ପକେଇବା। ଏଠି ମୁଁ କାଶ୍ମୀର ରେଡ୍ ଚିଲି ନେଇଛି, ଆପଣ ଅଲଗା ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ସବୁ ମିକ୍ସ କଲା ପରେ ଏଥିରେ ଆମେ ଅଧା କପ୍ ପାଣି ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ଦେବା ମସଲା ସବୁକୁ। ଏହାକୁ କଭର କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 7ରୁ 8 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ମସଲାରୁ ତେଲ ମଧ୍ୟ ଛାଡ଼ିଲାଣି। ମସଲା ଆମର ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଏଥିରେ ରଖିଥିବା କ୍ୟାପ୍ସିକମ୍ ଏବଂ ପିଆଜକୁ ପକେଇଦେବା। ଭଲ ଭାବରେ ଗୋଳେଇ ଦେବା ଏସବୁକୁ।
ଏବେ ଏଥିରେ ଆଉ ଅଧା କପ୍ ପାଣି ଦେଇଦେବା ଗ୍ରେଭି ପାଇଁକି। ଏବେ ଏଥିରେ ଅଧା ଚାମଚ ଗରମ ମସଲା ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା ଏବଂ କଭର କରିକି ଆହୁରି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 7ରୁ 8 ମିନିଟ୍ ହେଇଗଲାଣି, ଏବେ ଦେଖିବା। କ୍ୟାପ୍ସିକମ୍ ମସଲା ଆମର ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଗ୍ରେଭିର ଯେଉଁ କନସିଷ୍ଟେନ୍ସି ରହିଛି ସେଇଟା ବହୁତ ବଢ଼ିଆ ରହିଛି। ନା ବେଶୀ ଲିକ୍ୱିଡ଼ ଫର୍ମରେ ରହିଛି, ନା ବେଶୀ ଥିକ୍ରେ ରହିଛି, ଦେଖିପାରୁଥିବେ। ତେବେ ଚାଲନ୍ତୁ, ଏହାକୁ ଗରମ ଗରମ ଗୋଟେ ବାଉଲରେ ସର୍ଭ କରିଦେବା।